ରସୁଲପୁରର ପ୍ରଥମାଖଣ୍ଡି ପଞ୍ଚାୟତ ପ୍ରଥମାଖଣ୍ଡି ଗାଁର ଏକ ଅତ୍ୟନ୍ତ ଅସହାୟ ବୃଦ୍ଧା ଏକ ଘରେ ରହୁଥିବା ବେଳେ ପରିବାରରେ ରୋଜଗାରକ୍ଷମ ବ୍ୟକ୍ତି କେହି ନାହାନ୍ତି। ତାଙ୍କ ପ୍ରତିପୋଷଣ ପାଇଁ ବହୁ ଅସୁବିଧା ହେଉଥିବା ବେଳେ ଏହି ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ଦେବା ସହ ଚାଳ ଛପର ଘର ହୋଇଥିବାରୁ ଏକ ପାଲ ପ୍ରଦାନ କରିଥିଲେ।
କର୍କଟ କେତେ ଲାଗିବ? କର୍କଟ ପଡ଼ିଲେ ତ କୋଉଥିରେ ଇଏ ମରା ହବ?
ସେ ବାଉଁଶରେ ହବ, ପ୍ଲସ୍ ତ ପାଇପରେ ବି ହବ, ଯୋଉଟାରେ ବି କରିବ।
ଏଇ ବାଉଁଶରେ ପକେଇଦେବା, କର୍କଟ ପକେଇଦେବା।
ସେ ମିସ୍ତ୍ରୀ ଡାକିକି ମୁଁ କଥା ହେଇଛି, ମୁଁ ଆସି
ଏଇଟା ପାଲଟା ଏଇନା ପକେଇ ଦେଇଥା 2-4 ଦିନ ପର୍ଯ୍ୟନ୍ତ। ଗୋଟେ ମିସ୍ତ୍ରୀ ଡାକି ମତେ କୁହ କେତେ କର୍କଟ ଲାଗିବ, କ'ଣ ଲାଗିବ, କେତେ ଅଛି, ଯାହା ଲାଗିବ ଆଣି ପକେଇଦେବା।
ଏହା ସହିତ ବେତଣ୍ଡା ଗାଁର ଏକ ଦୁର୍ଘଟଣାରେ ପରିବାରର ମୁଖିଆଙ୍କର ମୃତ୍ୟୁ ଘଟିବା ଫଳରେ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ବହୁ ଅସୁବିଧା ହେଉଥିବା ଖବର ପାଇ ତାଙ୍କୁ କିଛି ଆର୍ଥିକ ସହାୟତା କରିଥିଲେ। ଏବଂ ଧର୍ମଶାଳା ବ୍ଲକ ଅଣ୍ଟିଆ ପଞ୍ଚାୟତ ଅଣ୍ଟିଆ ଗାଁର ଏକ ଅତ୍ୟନ୍ତ ଗରିବ ପରିବାର ବହୁ ଦୁଃଖ କଷ୍ଟରେ ଚଳୁଥିବା ବେଳେ ତାଙ୍କ ପ୍ରତିପୋଷଣ ପାଇଁ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା ଏବଂ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏବଂ ଦାନଗଦି ବ୍ଲକ ପଙ୍କପାଳ ଗାଁର ଏକ ଅତ୍ୟନ୍ତ ଗରିବ ପରିବାର, ଘରେ ବାପା, ମା ଓ ତିନି ଭାଇ। ବାପା ଦିନମଜୁରିଆ ଭାବେ କାମ କରନ୍ତି। ତିନି ଭାଇ ସମସ୍ତେ ଦିବ୍ୟାଙ୍ଗ ଅଟନ୍ତି। ବାପା ମଧ୍ୟ ଆଉ କାମ କରିପାରୁନାହାନ୍ତି। ଏହି ଦୁଃଖ ଜାରକାସ୍ଥିତ ଟ୍ରଷ୍ଟ କାର୍ଯ୍ୟାଳୟଠାରେ ତାଙ୍କ ଭାଇ ଜଣେ ଆସି ଜଣାଇଥିଲେ। ଏହା ଶୁଣି ଟ୍ରଷ୍ଟର ସଦସ୍ୟମାନେ ସମ୍ପାଦକଙ୍କୁ ଜଣାଇବା ପରେ ତାଙ୍କୁ କିଛି ଆର୍ଥିକ ସହାୟତା କରିଥିଲେ ଏବଂ ଆଗାମୀ ଦିନରେ ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଚେୟାର ପାଇଁ ଯୋଉ ଯାହା ବ୍ୟବସ୍ଥା କରିବା କଥା, ରମ୍ୟ ନମ୍ବରରେ ଫୋନ୍ କରିବ, ରମ୍ୟ ତମକୁ ବ୍ୟବସ୍ଥା କରିଦେବ। ଆମେ ଗୋଟେ ଗାଡ଼ି ଫାଡ଼ି ଏଠି କରିଦେବୁ, ଭୁବନେଶ୍ୱର ଯାଇ ତମ ହ୍ୱିଲ୍ ଚେୟାର।
ଆମେ ଏଇଠିକି ପଳେଇ ଆଇଲେ ଆମେ ଏଠୁ ଗାଡ଼ିରେ ନେଇଯିବା ସେଠିକି।
ହେଲା, ହଁ, ତମେ ଏଇଠିକି ପଳେଇ ଆସିବ ଅଫିସକି, ଆମେ ଏଇଠି ବ୍ୟବସ୍ଥା କରିଦେବୁ, ହ୍ୱିଲ୍ ଚେୟାର କରି ବ୍ୟବସ୍ଥା କରିଦେବୁ।
ଯାହାର ଯାହାର wheelchair ଦରକାର।
ଯାହାର ଦରକାର ହ୍ୱିଲ୍ ଚେୟାର, ତାକୁ ହିଁ ନେଇକି ଆସିବ। ହେଲା, ଆମେ ଭୁବନେଶ୍ୱର ନେଇକି ତାଙ୍କୁ କରେଇବା ଆଉ।
Bureau report, Utkal mail TV.